ହ୍ୱାଇଟ୍ ହାଉସ୍ରେ 20 ଭାରତୀୟ ବଂଶୋଦ୍ଭବ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ନେଇସାରିଛନ୍ତି। ତେବେ ଏହାରି ଭିତରେ ବାଇଡେନ୍ ପ୍ରଶାସନରେ ଯେଉଁମାନେ ସ୍ଥାନ ପାଇବାକୁ ଯାଉଛନ୍ତି, ସେମାନଙ୍କ ନାମ ପ୍ରକାଶ ପାଇସାରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବାଇଡେନଙ୍କ ପ୍ରଶାସନରେ 20 ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସ୍ଥାନ ପାଇଛନ୍ତି, ଯାହାକି ଆମେରିକା ଇତିହାସରେ ପ୍ରଥମ। ପ୍ରକାଶ କରାଯାଇଥିବା ନାମାଙ୍କନ ପତ୍ର ତାଲିକା ଅନୁଯାୟୀ ଏହି ଭାରତୀୟ ବଂଶୋଦ୍ଭବଙ୍କ ମଧ୍ୟରେ 13 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଅଧିକାଂଶଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ କେବଳ 17 ଜଣ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ରେ ନିଯୁକ୍ତି ହେବେ ବୋଲି ଜଣାପଡ଼ିଛି। ଆସନ୍ତା 20 ତାରିଖରେ ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ। ଏଥିସହ ଭାରତୀୟ ବଂଶୋଦ୍ଭବ 56 ବର୍ଷୀୟା କମଳା ହାରିସ୍ ଉପରାଷ୍ଟ୍ରପତି ଭାବେ ଶପଥ ନେବେ। ଉପରାଷ୍ଟ୍ରପତି ଭାବେ କମଳା ହାରିସ୍ଙ୍କଠାରୁ ନରା ଟେଣ୍ଡନଙ୍କ ଭଳି ଭାରତୀୟ ବଂଶୋଦ୍ଭବ ଆମେରିକା ପ୍ରଶାସନ ବ୍ୟବସ୍ଥାରେ ସ୍ଥାନ ପାଇଥିବାରୁ ସେଠାକାର ଭାରତୀୟ ସମ୍ପ୍ରଦାୟଙ୍କ ମଧ୍ୟରେ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। ନରା ଟେଣ୍ଡନଙ୍କୁ ହ୍ୱାଇଟ୍ ହାଉସ୍ ପରିଚାଳନା ଏବଂ ବଜେଟ୍ ବିଭାଗ ଦାୟିତ୍ୱ ଦିଆଯାଇଛି, ଯାହାକି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ। ସେହିପରି ବିବେକ ମୂର୍ତ୍ତିଙ୍କୁ ମଧ୍ୟ ଆମେରିକା ସର୍ଜନ ଜେନେରାଲ ଭାବେ ନିଯୁକ୍ତି କରାଯିବାକୁ ନାମାଙ୍କନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବନିତା ନାୟକ ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ ଏବଂ ଉର୍ଜା ଜେୟାଙ୍କୁ ସାଧାରଣ ସୁରକ୍ଷା ମାନବିକ ଅଧିକାର ବିଭାଗର ଉପସଚିବ ଭାବେ ଦାୟିତ୍ୱ ଦେବାକୁ ସ୍ଥିର କରାଯାଇଛି। ଆମେରିକାର ଫାଷ୍ଟ ଲେଡି ତଥା ବାଇଡେନଙ୍କ ପତ୍ନୀ ଡକ୍ଟର ଜିଲ୍ ବାଇଡେନଙ୍କ ନୀତି ପ୍ରସ୍ତୁତକାରୀ ନିଯୁକ୍ତି ହେବା ସହିତ ଗରିମା ବର୍ମା ଜିଲ୍ଙ୍କ ଡିଜିଟାଲ ଡିରେକ୍ଟର ଭାବେ ନିଯୁକ୍ତି ହେବେ ବୋଲି ଜଣାପଡ଼ିଛି। ତେବେ ପ୍ରଥମ ଥର ପାଇଁ କାଶ୍ମୀରର ମୂଳ ବଂଶଜ ଭାରତୀୟ ବଂଶୋଦ୍ଭବ ଭାବେ ଆୟେଶା ଶାହା ଏବଂ ସମୀରା ଫୈଜଲ ଆମେରିକୀୟ ପ୍ରଶାସନରେ ସ୍ଥାନ ପାଇବାକୁ ଯାଉଛନ୍ତି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.